ଚାରିଟା ଯୁକ୍ତି ଚାରିଟା ନାମ କିନି। ଯେ ଦାଦା କହିଥିଲେ ମୁଇଁ ଗୋଟେ କୟାଟା ପଢଲି ସତ୍ୟ ଧ୍ୟାନ ତ୍ରେତୟାର ଯଜ୍ଞ କହିଲେ ଆଗନି। ସତ୍ୟ କୃତ୍ୟ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜଗତ ମୁଖେ ଦ୍ୱାପରେ ପରିଚର୍ଚ୍ଚାୟା କହିଲେ ଧରି କୀର୍ତ୍ତନ। ଏଟା ଆମେ ନି ଜାନି କେ। ହରେ ନାମ ହରେ ନାମ ହରେ ନାମ କେବଳ କଳ ନାସ୍ତୈବ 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 ଗତିରନ୍ୟଥା। ଆରେ ଆଜ୍ଞା ଗୋଟେ ପୁରୋହିତ ମହମ୍ମଦପୁର ଆଜ୍ଞା କେ ପଚର ନାମ ସଂକୀର୍ତ୍ତନ ଲୀଳା ଥି ଲେଖା ହେଇଛି କି ଦାଦା ଯେ ଶଚୀ ମାତାଙ୍କର ପିଣ୍ଡ ଅଶୁଦ୍ଧ ଥିଲା আর ହରେ କୃଷ୍ଣ ମହାମନ୍ତ୍ର ନାମ ଅଦ୍ବୈତ ଆଚାର୍ଯ୍ୟ ଦେଇକରି ପିଣ୍ଡ ଶୁଦ୍ଧି କରିଛନ୍ ସତୀ ମାତାଙ୍କର। ତବ ଯାଇ ମାନେ ଗୌରାଙ୍ଗ ମହାପ୍ରଭୁ କ୍ଷୀର ପାନ କରିଛନ୍। ଆଜ୍ଞା ନାମ ସଂକୀର୍ତ୍ତନ ଲୀଳା ଗାଉଛନ୍ ଆଜ୍ଞା ପଚରୁ ପୁରୋହିତ ଯଜ୍ଞ କରସନ୍ ତାପରେ ଆଜ୍ଞା ମାନେ ରହ ଆଜ୍ଞା ମାନେ ଯେତେବେଳେ ସବୁ ନାରୀ ଅଶୁଦ୍ଧ ଆଜ୍ଞା, ଲେକିନ ଯେତେବେଳେ ନାରୀ ମନକେ ଯେତେବେଳେ ବିବାହ କରାଯାଉଛେ ଆଜ୍ଞା କଣ ମନ୍ତ୍ର ଦିଆଯିସି ନାରୀ ମନକେ, ସେତେବେଳେ ପିଣ୍ଡ ଶୁଦ୍ଧି କରାଯାଉଛେ ତାଙ୍କର। ସବୁ ନାରୀ ମାନେ ସବୁ ପୁରୁଷ ମାନେ ଯେତେବେଳେ ଆମେ ଜନ୍ମ ନଉଛୁ ଆମେ ଅଶୁଦ୍ଧ ଅଛୁ, ମହାମନ୍ତ୍ର ନାମ ଦେଇକରି ଆମର ଶୁଦ୍ଧିକରଣ କରାଯାଉଛି।
ଆଚ୍ଛା।
ବଡ଼ ବଡ଼ ବହିର କଥା ନାଇଁ ଲାଗେ ଦାଦା, ନାମ ସଂକୀର୍ତ୍ତନ ଲୀଳା ଥିଲେ ଲେଖା ହେଇଛେ। ଦେଖ ଯେ ଯଜ୍ଞ କରୁଛୁ ଆଜ୍ଞା ଆମେ ମାନେ ଯଜ୍ଞ ଦି ପୁରୋହିତ ମାନେ ଆସନ୍ ଆଜ୍ଞା, ଯେ ବହିଟା ପଢସନ୍ ସେ ବହି ଲେଖା ହେଇଛେ। ଆଉ କଥା କହୁଥିଲେ ଦାଦା ମତ୍ସ୍ୟ କୂର୍ମ ବରାହ ନରସିଂହର ମାତା ପିତାର ନାଁ ପଚରାଲି କାହିଁ ଗଲା? ବିଷ୍ଣୁ କେତେ ପ୍ରକାର ଅଛନ୍? ଯେନ୍ ବୈକୁଣ୍ଠପୁର କେ ଗଲେ ନାରଦ କେନ୍ ବିଷ୍ଣୁ ନିକେ ଯାଇଥିଲେ କାହିଁ ଗଲା? ଅବତାର କାହାକେ କୁହାଯିସନ୍ କାହିଁ ଗଲା? ଅବତାର ଛଅ ପ୍ରକାର ଅଛନ୍ କହିଲି, ଚାରିଟା ନାଁ ଧରିଥିଲି ମୁଇଁ ଆଉ ଦୁଇଟା ପଚରାଇଥିଲି ସେଟା କାହିଁ ଗଲା? ରାମ କେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା କହିଲି ସେଟା କାହିଁ ଗଲା? ଗୁଠେ ଦିନ ଖାଲି ସ୍ୱପ୍ନ ବିଲାସ ଯାଇଛ, ମତେ ମୂର୍ଖ କହୁଛ ଦାଦା, ତମେ ସ୍ୱପ୍ନ ବିଲାସ ଯାଇଛ କିଛି ନି ଜାନ। ଆଜ୍ଞା ଯେ ଦାଦା ଧରଲେ କି ନିଏ ରହ ସ୍ୱପ୍ନ ବିଲାସ ମୁଇଁ ଗାଇଦେବି, କିନ୍ତୁ ମୁଁ ଯେନ୍ ବିଷୟ ଗୌରାଙ୍ଗ ଦେବଙ୍କର ଗାଇବି ଦାଦା ଗାଇ ପାରବେ ନା? ସ୍ୱପ୍ନ ବିଲାସ ମୁଇଁ ଗାଉଛେ, ମୁଇଁ ଯେନ୍ ବିଷୟ ଗାଇବି ଗୌରାଙ୍ଗ ଦେବଙ୍କର ତାଙ୍କର ପୂର୍ବ ପୁରୁଷ ବିଧାନ, ଗୌରାଙ୍ଗ ମହାପ୍ରଭୁଙ୍କର ମାତା ପିତା କିଏ, ତାଙ୍କର ପିତାର ପିତାର ନା କିଏ, ତାଙ୍କର ପିତାର ପିତାର ନା କିଏ, ତାଙ୍କର ରଜା କିଏ, ତାଙ୍କର ରଜା ରଜାର ନା କିଏ, ସେ କେ ଥିଲେ, ସେ ବିଷୟଟା ମୁଇଁ ଗାଇବି। କିନ୍ତୁ ତାପରେ ଯେନ୍ ବିଷୟ ଗାଇଛନ୍ ସେ ବିଷୟ ବି ମୁଇଁ ଗାଇବି ହେଲା। ତ ବାବୁ ଦାଦା କହିଲେ ଯେ ନିଧୁକୁଞ୍ଜ ବନେ ରାଧା ଗୋବିନ୍ଦ କରନ୍ତି ରାସ କ୍ରୀଡ଼ାର ବୀର, ହେନ୍ତା ନୁହେଁ ବାବୁ,
ନିଧି ବନ କୁଞ୍ଜ ନାଇଁ, ନିଧି ବନ ନିକୁଞ୍ଜରେ।
ହେନ୍ତା ନୁହେଁ ଆଗନି।
ମାନେ ଅର୍ଥ
ଯେ କଥା ଅଛି ଯେ ଆରେ ମତେ ଭଜନ କରିବ ତାର ମନ ଭାବ ନେଇ ଫଳ ସେ ପାଇବ। ଯେ ମତେ ଯିଏ ଯେଉଁପରି ଭଜନ କରିବ ଆଉ ତାର ମନ ଭାବ ନେଇ ଫଳ ସେ ପାଇବ। ଆଜ୍ଞା ଭାଗବତୀ କୃଷ୍ଣ କହିଛନ୍ ଅର୍ଜୁନ କେ ଯେ ମତେ ଯିଏ ଯେନ୍ତା ପ୍ରକାର ଭଜନ କରବା ସେ ହିସାବରେ ମୁଁ ତାକେ ସେନ୍ତା ଫଳ ଦେବି।
ଆଚ୍ଛା।
କିନ୍ତୁ ରାଧା ପ୍ରେମ ଦେଖି ବିସ୍ମୟ ହୋଇ ଆରେ ଫଳ ଦେବି ବୋଲି ତହୁଁ ବିଚାର। କିନ୍ତୁ ରାଧା ପ୍ରେମ ଦେଖି ବିସ୍ମୟ ହେଲି, ଆଉ ଫଳ ଦେବି ତହୁଁ ବିଚାର କରିଲି।
ଆଚ୍ଛା।
ଯେ ଦାଦା କହିଲେ ଯେ ରାଧା ପ୍ରେମେ ବନ୍ଦା ହୋଇ ମଦନ ମୋହନ, ଯେ ମଦନ ମୋହନ କେତେବେଳେ ଭାବିଲେ ଆଗନି ଯେ ରାଧା ପ୍ରେମ ଦେଖି, କିନ୍ତୁ ରାଧା ପ୍ରେମ ଦେଖି ବିସ୍ମୟ ହେଲି, ଫଳ ଦେବି ବୋଲି ତହୁଁ ବିଚାର କରିଲି। ରାଧା ପ୍ରେମ କେ ଦେଖିକରି ସେନେ କୃଷ୍ଣ ଋଣୀ ହେଇଗଲେ ଯେ ରାଧା ପ୍ରକୃତିରେ ମତେ ଯେନ୍ ହିସାବରେ ପ୍ରେମ କରିଥିଲେ ସେ ପ୍ରେମଟା ମୁଁ ତାକେ ହେତ୍କି ଦେଇ ନି ପାରି। କୃଷ୍ଣ ବିଚାର କରିଲେ ଦାଦା ସେଟା। আর ସେନେ କହୁଛନ୍ କୃଷ୍ଣ ଯେ ରାଧା ପ୍ରେମେ ବନ୍ଦା ହୋଇ ମଦନ ମୋହନ ବିଚାର କରନ୍ତି ଦିନ ଜଗତ ଜୀବନ, ମୋ ନାମେ କେଉଁ ସୁଦ୍ଧା ରହିଅଛି ପୁରୀ, ଚିତ୍ତ ବିତ୍ତ ସ୍ୱାମୀ ଛାଡ଼ି ସର୍ବଗୋପନାରୀ କରିଛନ୍ତି ଗଲାର ହାର ଦିବସରେ ଜନି, ଏ କଥାକୁ କେମିତି ଜାଣିବି ଏ କୃଷ୍ଣ ରୂପକୁ ଧରି। ଏମନ୍ତ ଭାବିଣ ପ୍ରଭୁ ନିଧି କୁଞ୍ଜ ବନ ଗଲେ, 16 ସହସ୍ର ଗୋପୀ ସଙ୍କଟରେ ରାସ କ୍ରୀଡ଼ା ଆରମ୍ଭ।
ଥିଲେ। ଇଟା ତମେ କହୁଛ ନିଧୁ କୁଞ୍ଜ ବନରେ ରାଧା ଗୋବିନ୍ଦ କରନ୍ତି ରାହାସ କ୍ରୀଡ଼ାରେ ବିହୁର। ହେଁ, ଚନ୍ଦ୍ରମୁଖୀ ରାଇ ସପନ ଦେଖି ଚମକି ଉଠିଲେ, ଉଠ ଉଠ ପ୍ରାଣ ବନ୍ଧୁ ହେ କୃଷ୍ଣଙ୍କୁ ବୋଇଲେ। ଇଗୁଡ଼ା ସର୍ଟକଟ ଟି କହୁଛେ, କିନ୍ତୁ ଏଇଟା ମୁଁ କହିଦେଲି ଯେନ୍ଟା ଦାଦା ବିଷୟ ଧରିଥିଲେ, କିନ୍ତୁ ମୋର ବିଷୟ ଟିକେ ଗାଇ ଦେଖିବେ ଦାଦା।
ଆମକୁ ନି ଦିଅ କେ?
ଆଜ୍ଞା ମୋର ବିଷୟ ଟିକେ ଗାଇ ଦେଖିବେ।
ଆମକୁ ଟାଇମ ନି ଦିଅ କେ?
ହସୁଛନ୍ ଦାଦା, କାରଣ କି ହେ କିଛି ନି ଜାନେ। ତ ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କର ତାଙ୍କର ପିତା ଥିଲେ, ତାଙ୍କର ଅଜା ଥିଲେ, ତାଙ୍କର ଅଜାର ବି ବାପା ଥିଲେ, ସେ ବିଷୟରେ ଟିକେ ଏମା ବୋଲେ କି ତ ଗୌରାଙ୍ଗ ମହାପ୍ରଭୁଙ୍କର ଅଜାର ନାମ ଧରୁଛେ, ଅଜାଙ୍କର ତାଙ୍କର କକା ବବା କେତେଟା ଥିଲେ ସେ ବିଷୟରେ ଆମେ ଧରୁଛେ, କିନ୍ତୁ ତାଙ୍କର ଅଜାର ବାପା ନା କାନା ସେଗୁଡ଼ା ଟିକେ ଦାଦା କୁହେ କି। ଆରେ ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବ ପୁରୁଷ ଯାଜପୁରେ ଥିଲେ ବୋଲି ଶାସ୍ତ୍ରରେ ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବ ପୁରୁଷ ମାନ ଯାଜପୁରେ ଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ। ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବ ପୁରୁଷ ମାନେ ଓଡ଼ିଶାର ଯାଜପୁର ଜିଲ୍ଲାର, ସେମାନେ ୱେଷ୍ଟ ବେଙ୍ଗଲକେ ଯାଇଥିଲେ, ବଙ୍ଗାଲକେ ଯାଇଥିଲେ, କିନ୍ତୁ କାଁ ଥିଲା କି ହଁ କି ନି, କାଁ ଥିଲା କି ଯାଇଥିଲେ? ଆରେ ଉପେନ୍ଦ୍ର ମିଶ୍ର ଜ୍ୟୋତି ଗଣନାରେ ତ୍ରୁଟି କରିଥିଲେ। ଆରେ ଜ୍ୟୋତି ଗଣନାରେ ତ୍ରୁଟି କରିଥିବାରୁ କାରଦଣ୍ଡ ସେ ପାଇଲେ। ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କର ଅଜାଙ୍କ ନାଁ ହଉଛି ଉପେନ୍ଦ୍ର ମିଶ୍ର। ଉପେନ୍ଦ୍ର ମିଶ୍ର ଓଡ଼ିଶାରେ ସେ ଜ୍ୟୋତିଷ କାମ କରୁଥିଲେ ଆଜ୍ଞା, କିନ୍ତୁ ଯେତେବେଳେ ତାଙ୍କର ଜ୍ୟୋତି ଗଣନାରେ ତ୍ରୁଟି ହେଇଯାଇଛେ, ଓଡ଼ିଶାରେ ରାଜା ତାକେ ବହିଷ୍କାର କରିଦେଇଛନ୍। ଯେତେବେଳେ ଜ୍ୟୋତି ଗଣନାରେ ତ୍ରୁଟି ହେଇଛି ଗୋଟେ ଆଜ୍ଞା ଉପେନ୍ଦ୍ର ମିଶ୍ରଙ୍କର, ଗୌରାଙ୍ଗ ମହାପ୍ରଭୁଙ୍କର ଅଜା, ତ କାଣା ହେଇଛି ଗୌରାଙ୍ଗ ମହାପ୍ରଭୁଙ୍କର ଅଜାକେ ଉପେନ୍ଦ୍ର ମିଶ୍ରକେ ରାଜା ତଡ଼ିତ କରିଦେସନ୍। ଆରେ ରାଜା ପାଇଁ ଆପଣା ଭୁବନ ଛାଡ଼ିଲେ, ଆରେ ଯାଇ ପୁଣି ରହିଲେ ଶ୍ରୀହଟ୍ଟ ଦେଶରେ। ଯେ ରାଜା ଆଜ୍ଞା ପାଇଁ ଆପଣା ଭୁବନ ଛାଡ଼ିଲେ, ଯାଇ ପୁଣି ରହିଲେ ଶ୍ରୀହଟ୍ଟ ଦେଶରେ।
ଆଚ୍ଛା।
ବଙ୍ଗାଳରେ ଆଜ୍ଞା ଶ୍ରୀହଟ୍ଟ ବୋଲି ଗୋଟେ ଗ୍ରାମ ଅଛି, ସେନେ ରହିଲେ ଉପେନ୍ଦ୍ର ମିଶ୍ର। ଆରେ ଶ୍ରୀହଟ୍ଟ ଦେଶେ ଯାଇ ସନ୍ତୋଷ ନ ହେଲା ମନ, ସ୍ୱାମୀ ସ୍ତ୍ରୀ ଦୁହେଁ କୈଳାସ ପର୍ବତେ ଯାଇ ଶିବଙ୍କର କଲେ ଧ୍ୟାନ। ଆଜ୍ଞା ଶ୍ରୀହଟ୍ଟ ଦେଶେ ଯାଇ ସନ୍ତୋଷ ନ ହେଲା ମନ, ସ୍ୱାମୀ ସ୍ତ୍ରୀ ଦୁହେଁ କୈଳାସ ପର୍ବତେ ଯାଇ ଶିବଙ୍କର କଲେ ଧ୍ୟାନ। ଯେତେବେଳେ ଉପେନ୍ଦ୍ର ମିଶ୍ର ତାଙ୍କର ପତ୍ନୀ ଶ୍ରୀହଟ୍ଟ ଦେଶରେ ଯାଇକରି ରହିଛନ୍, ଓଡ଼ିଶାରୁ ତଡ଼ି ହେଇକରି ତାଙ୍କର ମନଟା ସନ୍ତୋଷ ନି ହେଇ ଆଜ୍ଞା ଶ୍ରୀହଟ୍ଟ ଦେଶରେ ରହିକରି, ତ ସେ କାଣା କରିଛନ୍, କୈଳାସ ପର୍ବତକେ ଯାଇକରି ଶିବଙ୍କର ଧ୍ୟାନ କରିଛନ୍। ଆରେ ଏମନ୍ତ ପ୍ରକାର କେତେ ଦିନ ବିତି ଗଲା, ଆଉ କେତେ ଦିନ ପରେ ଶିବଙ୍କର ଦର୍ଶନ ହେଲା। ଏମନ୍ତ ପ୍ରକାର କେତେ ଦିନ ବିତିଗଲା, ଆଉ କିଛି ଦିନ ପରେ ଶିବଙ୍କର ଦର୍ଶନ ହେଲା। ଆରେ ଶିବ ଦର୍ଶନ ପାଇ ଉପେନ୍ଦ୍ର ମିଶ୍ର କହନ୍ତି ହେ ମହେଶ୍ୱର, ପୁତ୍ର ରୂପେ ପ୍ରାପ୍ତ ହେଉ ଏକ ସୁକୁମାର। ଯେ ଦର୍ଶନ ପାଇ ଉପେନ୍ଦ୍ର କହନ୍ତି ଉପେନ୍ଦ୍ର ମିଶ୍ର, ଦର୍ଶନ ପାଇ ଉପେନ୍ଦ୍ର ମିଶ୍ର କହନ୍ତି ହେ ମହେଶ୍ୱର, ପୁତ୍ର ରୂପେ ପ୍ରାପ୍ତ ହଉ ଏକ ସୁକୁମାର, ମତେ ଗୋଟେ ପୁତ୍ର ପ୍ରାପ୍ତ ହଉ କହୁଛନ୍ ଆଜ୍ଞା। ତ ସେ ପୁତ୍ରକେ କେନ୍ତା ମାଗଛନ୍? ଆରେ ସେହି ପୁତ୍ର ମଧ୍ୟେ ଥାଉ ଥାଉ ସପ୍ତ ଋଷିଙ୍କର ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲି ପ୍ରଭୁ ହେଲେ ଅନ୍ତର୍ଧ୍ୟାନ।
ତ କାଣା ବୋଲଛନ୍ ଆଜ୍ଞା, ଗୁଟେ ମନୁଷ୍ୟର ଦେହତି ସାତଟା ଋଷିଙ୍କର ଗୁଣ ରହି ପାରେ। ତ ସେନେ ଉପେନ୍ଦ୍ର ମିଶ୍ରକେ କାଣା କରିଛନ୍? ଗୁଟେ ପୁତ୍ର ବଦଳରେ ଆଜ୍ଞା ମହେଶ୍ୱର ସାତଟା ପୁତ୍ର ଦେଇଛନ୍। ସେ ସାତଟା ପୁତ୍ରର ନାଁ ଧରବେ ଦାଦା। ସେ ସାତଟା ପୁତ୍ର ଭିତରେ ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କର ପିତା ହଉଛନ୍ ଗୋଟିଏ। ଦାଦା, ସେ ସାତଟା ପୁତ୍ର ଯେନ୍ ଉପେନ୍ଦ୍ର ମିଶ୍ର ଶିବ ଦେଇଛନ୍ ଉପେନ୍ଦ୍ର ମିଶ୍ରକେ, ସେ ସାତଟା ପୁତ୍ର ନାଁ ଧରବ। ସେ ସାତଟା ପୁତ୍ର ଭିତରେ ଗୁଟେ।